ସିଷ୍ଟମ ସବୁ ଜାନିକିରି ସେ ବହେନକେ ତଡ଼ପେଇଛେ, ତାର ଆତ୍ମାକେ କନ୍ଦେଇଛନ୍, ତାର ମନୋବଲକେ ଭାଙ୍ଗିଛେ। ଲଢ଼େଇ କରବାର୍ ଲାଗି ଗୋଟେ ବିପ୍ଳବୀ ମାଗିର ଏବିଭିପିରେ ସାମିଲ ହେଇଥିଲେ, ଲେକିନ୍ ସେ ଏବିଭିପି ବି ତାହାକୁ ରକ୍ଷା କରି ନା ପାରିଲା କି ସରକାର ବି ତାହାକୁ ରକ୍ଷା କରି ନା ପାରିଲା। ମୋ ନାଁ ଗୌରବପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର୍ ଲାଗି ଆଇଛୁ। ଆମେ ଗୋଟେ ଓଡ଼ିଶାର ସମସ୍ତ ନାଗରିକ ତଥା ସବୁ ଯୁବ ସମାଜ, ଛାତ୍ର ସମାଜ ଆମର ଗୋଟେ ବହେନକେ ହରେଇ ଦେଇଛୁ। ହରାବାର କାରଣ ହେଲା ଏ କଣା ଭଏରା କୁନା ସରକାର ଲାଗି। କାଁ ହେଲେ କି ସିଷ୍ଟମ ସବୁ ଜାନିକିରି ସେ ବହେନକେ ତଡ଼ପେଇଛେ, ତାର ଆତ୍ମାକେ କନ୍ଦେଇଛନ୍, ତାର ମନୋବଲକେ ଭାଙ୍ଗିଛେ। ସେ ଛାତ୍ରୀର କେତେ ଯେ ଆଶା ଥିଲା, ସେ ଗୋଟେ ଲଢ଼େଇ କରବାର୍ ଲାଗି ଗୋଟେ ବିପ୍ଳବୀ ମାଗିର ଏବିଭିପିରେ ସାମିଲ ହେଇଥିଲେ, ଲେକିନ୍ ସେ ଏବିଭିପି ବି ତାହାକୁ ରକ୍ଷା କରି ନା ପାରିଲା କି ସରକାର ବି ତାହାକୁ ରକ୍ଷା କରି ନା ପାରିଲା। ମୁଇଁ ବତାଇ ଦେବାର୍ ଲାଗି ଚାହୁଁଛେଁ, ଆମର ବହେନକେ ଯଦି ନ୍ୟାୟ ନାଇଁ ମିଲୁଛେ, ମୁଖ୍ୟମନ୍ତ୍ରୀ ଇସ୍ତଫା ନାଇଁ ଦଉଛନ୍, ସୁରଜ ସୂର୍ଯ୍ୟବଂଶୀ ଯଦି ଇସ୍ତଫା ନାଇଁ ଦଉଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ଏ କାଣ୍ଡରେ ଦାୟୀ ଅଛନ୍ ଇସ୍ତଫା ନାଇଁ ଦେଇ ଦଉଛନ୍ ବେଲେ ମୁଇଁ କହିଦେବାର୍ ଲାଗି ଚାହୁଁଛେ, କଂଗ୍ରେସର ଯୁଡ଼େରୁ ଅଛେ, ଗୋଟେ ହେଲା ମହାତ୍ମା ଗାନ୍ଧୀଙ୍କ ଶାନ୍ତି ନୀତି, ଗୋଟେ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କର ବିଦ୍ରୋହ ନୀତି। ଯେତେବେଲେ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କର ବିଦ୍ରୋହ ନୀତିକେ ଆମୁ, ସେତେବେଲେ ସରକାର ଘବରେଇ ଯିବା, ସେ ରାସ୍ତାରେ ଚାଲି ନପାରେ। ହୁଏତ ସରକାରୀ ଅଫିସ ତା କରେ, ସରକାରୀ ପ୍ରଶାସନ ତା କରେ, ଲେକିନ୍ ଇ ରାଜରାସ୍ତା ତ ଆମର ଚାଲି ନାଇଁ ଦଉଁ। ଆମର ମା ବହେନ ଲାଗି ଆମେ ଲଢ଼େଇ ଜୋରଦାର କର୍ମୁ, ନ୍ୟାୟ ନାଇଁ ମିଲବାର ତକ। ସ୍ୱର ଏନ୍ତା ହିସାବେ ଉଠବା ଯେ ଡରବା ଇ ସରକାର ନାରୀକେ ଅସମ୍ମାନ କରବାର ଲାଗି। ଯେତେବେଳେ କେନ୍ସି ନାରୀ କମ୍ପ୍ଲେନ୍ କରି ଯାଉଛେ ପୁଲିସ ଷ୍ଟେସନ, ପୁଲିସ ମାନେ ବି ଘା ଭାବବେ, ଆମେ ଯଦି ତାକେ ଆକ୍ସନ୍ ସିରିୟସଲି ନାଇଁ ନଉଛୁ ବେଲେ କଥାଟା ଦୁସରା ହେବା। ଆମେ ସେ ବହେନକେ ନ୍ୟାୟ କେନ୍ତା ମିଲବା ସେଥିର୍ ଲାଗି ଆମେ ଆମର ପ୍ରାଣପଣେ ଚେଷ୍ଟା କରୁଛୁ और ଆନ୍ଦୋଳନ ଜୋରଦାର କର୍ମୁ। 17 ତାରିଖ ବନ୍ଦ ଡାକରା ଦିଆଯାଇଛେ। ଜରୁରୀକାଳୀନ ଯେନ୍ଟା ଅଛେ କାର୍ଯ୍ୟ ଯେନ୍ଟା ସେଟା କରାଯିବା। ଯେନ୍ ବହେନ ମାନେ ଭାଇମାନେ ଏକ୍ଜାମ୍ ଦେଇଯିବେ, SSD exam କାକଣା ରହିଛେ, ସେଟା ସେମାନେ ସୁରୁଖୁରୁ ଭାବେ ଦେଇଯିବେ, କାହାକୁ କିଛି ଅଟକା ନାଇଁ ହୁଏ। ଆମେ ଏଇଟା ସେ ବହେନର ଆତ୍ମାର ଶାନ୍ତି ଲାଗି ତଥା ନ୍ୟାୟର ଦାବି ଲାଗି 17 ତାରିଖ PCC ସଭାପତି ଡାକରା ଦେଇଛନ୍ और ବନ୍ଦକେ ଆମେ ପୁରାପୁରି ଭାବେ ସଫଳ କରାମୁ।
ମୁଁ ଅମିତ ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। କିଛି ଦିନ ତଲେ ସୌମ୍ୟା ଭଉଣୀ ବୋଲିକିରି ବାଲେଶ୍ୱର FM କଲେଜରେ ପଢ଼ୁଥିଲେ, କିନ୍ତୁ ତାକୁ ସେ ଏବିଭିପିର ଜଣେ ଛାତ୍ର ଥିଲେ, ତାକୁ ଏତେ ଜୋର ଟର୍ଚର କରାହେଲା ତାଙ୍କର କଲେଜରେ, ତାଙ୍କର ପାର୍ଟିର, ଯେ ସେ ନିଜେ ଆତ୍ମାହୁତି ଦେଇ ଦେଇଛନ୍। ସେଥିର ପ୍ରତିବାଦରେ ଆଜକା ଆମେ ଯୁବ କଂଗ୍ରେସ ତରଫରୁ ଆଜକା ଇନୁ ଆମେ ଧର୍ମଘଟରେ ବସିଛୁ ଆର୍ ଆଜକା ଖାଲି ସାଦା ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଛୁ। ଆଗାମୀ ଦିନରେ ସେ କହିଥିଲେ, ଜଣେଇଥିଲେ, ଆମର ତାଙ୍କର ଲୋକାଲ ସାଂସଦକେ ଜଣେଇଥିଲେ, ପୋଲିସ ପ୍ରଶାସନକେ ଜଣେଇଥିଲେ, କିଏ କିନ୍ତୁ କିଛି ଆକ୍ସନ୍ ନାଇଁ ନେଇ ବୋଲିକି ସେଇ ପଦବୀଟା ନେଲେ। ଯେତେବେଳେ ଜଣେଇଥିଲେ, କାଣା କରୁଥିଲା ଏଇ ସରକାର, କାଣା କରୁଥିଲା ତାଙ୍କର ଶିକ୍ଷା ବିଭାଗ? କିଛି ନାଇଁ କରିକିରି ସେ ମରଲା ପରେ ରାତି ଅଧରେ ତାଙ୍କର ଲାଶକେ ନେଇକିରି ପୁଡ଼େଇ ଦେବାର ବିଚାରରେ ଥିଲେ। କିନ୍ତୁ କିଛି ଜଣ ଯାଇକିରି ସେନୁ ଦେଖିଲେ, ଦେଖିଲେ ପରେ ଲୋକ ଜାଣିଲେ ନାଇଁ ରାତି ଅଧିଆ ନିଆ ହଉଛେ ବୋଲିକିରି। ତାର ପ୍ରତିବାଦରେ ଆଜକା ଆମେ ଇନୁ ଆନ୍ଦୋଳନରେ ବସିଛୁ। ଇଟା ଖାଲି ଆଜ ଆନ୍ଦୋଳନରେ ବସିଛୁ, ଗୋଟେ ମେମୋରାଣ୍ଡମ୍ ଦେଇକିରି ଯାଉଛୁ। ଆଗାମୀ ଦିନରେ ଯଦି ଇ ମ୍ୟାଟର ନେଇକିରି ମୁଖ୍ୟମନ୍ତ୍ରୀ ଆଉ ସୁରଜ ସୂର୍ଯ୍ୟବଂଶୀ ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ନାଇଁ ଦଉଛନ୍, ଆଗାମୀ ଦିନରେ ଇମାନଙ୍କୁ କୌଣସି ଜିଲ୍ଲାରେ ବି ପଶା ନାଇଁ ଦିଆଯାଏ। ଯୁବ କଂଗ୍ରେସ ସବୁରେ ତାକୁ ବିରୋଧ କରିବା, ଅଣ୍ଡା କଲା ପତାକା ଦେଖେଇକରି। 17 ତାରିଖ ଆମର PCC ସଭାପତି ଓଡ଼ିଶା ବନ୍ଦ ଡାକରା ଦେଇଛନ୍। ସେଥିର୍ଲାଗି ସବୁ ସମ୍ପୂର୍ଣ୍ଣ କିଛି ଜରୁରୀକାଳୀନ ଜିନିଷ ମାନେ ଛାଡ଼ିଦେଲେ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଛାଡ଼ିଦେଲେ, ଟୋଟାଲ କାଲି ସବୁ ବନ୍ଦ ରହିବା। ଆଉ ସବେ ସ୍ୱଇଚ୍ଛାରେ ବନ୍ଦ କରବାର୍ ଲାଗି ଆମକୁ ଫୋନ୍ ମାନେ ବି ଏତ୍କି ବେଲେ କରି ବସଲେନ।